ରାଜ୍ୟରେ ଚିନ୍ତା ବଢ଼ାଉଛି କରୋନା, ହଁ କୋଭିଡ-19। କାରଣ ଆମ ରାଜ୍ୟ ଓଡ଼ିଶାରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 2 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି ସୁଦ୍ଧା ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ଥିଲା 18, କିନ୍ତୁ ଏବେ ପହଞ୍ଚିଛି 20ରେ। ଦର୍ଶକ ବନ୍ଧୁ, ଏକଥା କହି ରଖିବା ପାଇଁ ଚାହିଁବୁ, ଗତ 24 ଘଣ୍ଟା ଭିତରେ ଆଉ 2 ନୂଆ କରୋନା ପଜିଟିଭକୁ ଚିହ୍ନଟ କରାଯାଇଛି, ଯେଉଁଥିପାଇଁ 18 ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଥିବାବେଳେ ତାହା ବୃଦ୍ଧି ହୋଇ 20ରେ ପହଞ୍ଚିଛି, ଯାହାକୁ ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଏପଟେ କହି ରଖିବା ପାଇଁ ଚାହିଁବୁ, କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପରେ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଇଛି। ଯଦି କୌଣସି ବ୍ୟକ୍ତିଙ୍କୁ ଥଣ୍ଡା ଜ୍ୱର ଲାଗୁଛି, ତେବେ ସେମାନେ ତୁରନ୍ତ ଟେଷ୍ଟ କରିବାକୁ ପରାମର୍ଶ ଦିଆଯାଇଛି। ପୂର୍ବଭଳି କରୋନା ଟେଷ୍ଟିଂ ସେଣ୍ଟର ସବୁବେଳେ ଖୋଲା ରହୁଥିବା ନେଇ ସୂଚନା ମଧ୍ୟ ଦିଆଯାଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ କରୋନା ବଢ଼ୁଛି ସେତେବେଳେ 3 ବର୍ଷ ତଳର ଘଟଣାଗୁଡ଼ିକ ମନେ ପଡ଼ୁଛି, କାରଣ 3 ବର୍ଷ ତଳେ କରୋନା ଖୁବ୍ ଭୟଙ୍କର ରୂପ ଧାରଣ କରିଥିଲା। ଆଉ ଏବେ ଧୀରେ ଧୀରେ କରୋନା ମୁଣ୍ଡ ବିନ୍ଧାଇଲାଣି, କରୋନା ବଢ଼ୁଛି, କରୋନା ମାଡ଼ି ଆସୁଛି। ବୟସ୍କ ଏବଂ ବହୁବିଧ ରୋଗରେ ଯେଉଁମାନେ ଆକ୍ରାନ୍ତ ଅଛନ୍ତି ସେମାନଙ୍କ ପାଇଁ କରୋନା ଘାତକ ସାଜିପାରେ, ସେଥିପାଇଁ ସେମାନଙ୍କୁ ମାସ୍କ ପିନ୍ଧିବା ଜରୁରୀ ବୋଲି କୁହାଯାଉଛି। ହଁ, ଯେଉଁମାନଙ୍କ ବୟସ ଅଧିକ ହୋଇଛି ଅବା ଯେଉଁମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ଅଛନ୍ତି ସେମାନେ ମାସ୍କ ପିନ୍ଧିବା ଜରୁରୀ। ଆଉ ଦେହରେ ଥଣ୍ଡା ଜ୍ୱର ଦେଖାଦେଲେ ସେମାନେ ଶୀଘ୍ର ଯାଇ ଟେଷ୍ଟ କରିବା ଆବଶ୍ୟକ ବୋଲି ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। କାରଣ କରୋନା ବଢ଼ୁଛି। ଏବେ ଏହି 24 ଘଣ୍ଟା ଭିତରେ 2 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକୁ ମିଶାଇ ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 20ରେ ପହଞ୍ଚିଛି, ଯାହାକୁ ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। Bureau report, Odisha Bhaskar.